ନମସ୍କାର, ଏମ ଏନ୍ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରି ପୂର୍ବରୁ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଘଟ ଉତ୍ତୋଳନ ଓ ଘଟଯାତ୍ରାର ପବିତ୍ର ପରମ୍ପରା ପାଳନ କରାଯାଏ। ସେହିପରି ବାରିପଦା ତକତପୁର ଅଞ୍ଚଳର ପାତାଳେଶ୍ୱର ମହାଦେବ ମନ୍ଦିରରେ ଆୟୋଜିତ ଘଟ ଉତ୍ତୋଳନ ଓ ଘଟଯାତ୍ରା ଏବର୍ଷ ବହୁତ ଆକର୍ଷଣୀୟ ଓ ଭକ୍ତିମୟ ହୋଇଥିଲା। ଭକ୍ତମାନଙ୍କ ଉତ୍ସାହ, ଧାର୍ମିକ ରୀତିନୀତି ଓ ପାରମ୍ପରିକ ଶୋଭାଯାତ୍ରାର ସଜୀବ ଚିତ୍ର ଦେଖିବାରୁ ଭିଡିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ପ୍ରଥମରେ ଆମ ଚ୍ୟାନେଲକୁ ଆସିଛନ୍ତି, ସବ୍ସକ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଖବରକୁ ଅନ୍ୟମାନଙ୍କ ସହ ଶେୟାର କରିବାରୁ ଭୁଲିଲେନି। ଚାଲନ୍ତୁ ଏବେ ଦେଖିବା ବାରିପଦା ତକତପୁରରୁ ଘଟ ଉତ୍ତୋଳନ ଓ ଘଟଯାତ୍ରାର ସମ୍ପୂର୍ଣ୍ଣ ରିପୋର୍ଟ।